ଭୁବନେଶ୍ୱର ବିମାନବନ୍ଦର ଛାତ ଭୁଶୁଡ଼ିବା ଘଟଣାର ଆରମ୍ଭ ହୋଇଛି କାରଣ ଖୋଜା। କିଭଳି, କେଉଁ ପରିସ୍ଥିତିରେ ଭୁଶୁଡ଼ିଲା ଛାତ, ସୁରକ୍ଷାର ସମସ୍ତ ବନ୍ଦୋବସ୍ତ ହୋଇଥିଲା କି ନାହିଁ, ଏଭଳି ବିଭିନ୍ନ ଦିଗକୁ ନେଇ ଖୋଲତାଡ଼ ଆରମ୍ଭ ହୋଇଛି। ଉଭୟ କମିଶନରେଟ୍ ପୋଲିସ ଏବଂ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପୃଥକ ପୃଥକ ଭାବେ ଘଟଣାର ତଦନ୍ତ ଆରମ୍ଭ କରିଥିବା ବିମାନବନ୍ଦର ପକ୍ଷରୁ କୁହାଯାଇଛି। ଠିକାଦାର ଦିଲ୍ଲୀପ ଖଟେଇଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପଟେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି।
ଭୁଶୁଡ଼ିଲା ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରର ନିର୍ମାଣାଧୀନ ଛାତ। ଜଣେ ମୃତ, ଜଣେ ଗୁରୁତର। ଦିନ ତମାମ ହଇଚଇ। ଘଟଣାକୁ ନେଇ ରାଜନୀତି ବି କିଛି କମ୍ ନୁହେଁ। କେମିତି ଭୁଶୁଡ଼ିଲା, କେଉଁ ପରିସ୍ଥିତିରେ ହେଲା ଦୁର୍ଘଟଣା, ନିମ୍ନମାନ କାମ ହୋଇଥିଲା କି, କେତେ ଶ୍ରମିକ କାମ କରୁଥିଲେ, ଶ୍ରମିକମାନେ ନିୟମ ଭିତରେ କାମ କରୁଥିଲେ ନା ନାହିଁ, ଲାଇସେନ୍ସ ଥିଲା କି ନାହିଁ, ସୁରକ୍ଷାର ସମସ୍ତ ବନ୍ଦୋବସ୍ତ ହୋଇଥିଲା କି ନାହିଁ, ଏସବୁକୁ ନେଇ ଚାଲିଛି ଖୋଳତାଡ଼। ପୃଥକ ପୃଥକ ଭାବେ ଘଟଣାର ତଦନ୍ତ କରୁଛନ୍ତି କମିଶନରେଟ୍ ପୋଲିସ ଓ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ। ଠିକା କମ୍ପାନୀର କାଗଜପତ୍ର ଯାଞ୍ଚ କରାଯାଉଛି। ଘଟଣାସ୍ଥଳରେ ଅନୁଧ୍ୟାନ କରିଛନ୍ତି ଭୁବନେଶ୍ୱର ଡିସିପି।
ୟା ଉପରେ ଆମର ଗୋଟେ ଟିମ୍ ଗଠିତ ହେଇଛି ଏବଂ ସେମାନେ ଅନୁଧ୍ୟାନ, ପ୍ରାଇମେରୀ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କରାହେଉଛି ଯେ କେଉଁ ପରିସ୍ଥିତିରେ ଏମିତି ହେଇଥିଲା।
This is we have to see that why it has happened. That is, technical investigation will be done. The competent authority will decide to constitute a committee from our headquarters. They will come and they will investigate where the problem.
ଗତକାଲି ବିଳମ୍ବିତ ରାତିରେ ଟର୍ମିନାଲ 1 ଓ ଟର୍ମିନାଲ 2କୁ ସଂଯୋଗକାରୀ ନିର୍ମାଣାଧୀନ କୋଠାର ଛାତ ଭୁଶୁଡ଼ି ପଡ଼ିଥିଲା। ପ୍ରାୟ 25 ଜଣ ଶ୍ରମିକ ଢଳେଇ କାର୍ଯ୍ୟ କରୁଥିବା ବେଳେ ଏହା ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଚାପି ହୋଇ ବଡ଼ମ୍ବା ଅଞ୍ଚଳର ଅନ୍ତର୍ଯାମୀ ଗୁରୁଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। କ୍ଷତିପୂରଣ ଦାବି କରିଛନ୍ତି ପରିବାର। ଅନ୍ୟପଟେ ଅଘଟଣର ନିରପେକ୍ଷ ତଦନ୍ତ ଦାବି କରିଛି ବିଜେଡି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ ଓ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ପରିବାରକୁ ଆବଶ୍ୟକତା କ୍ଷତିପୂରଣ ଓ ଆହତଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଥିବା ବିଜେଡି କହିଛି। ଅନ୍ୟପଟେ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଓ ପରିବାରର ଜଣକୁ ନିଯୁକ୍ତି ଦାବି କରିଛନ୍ତି କଂଗ୍ରେସ ଓ ବିଜେପି।
ଯେଉଁ ପ୍ରକାର ଭାବରେ ଅଭ୍ୟାସଗତ ଭାବରେ ଆଜି ସେମାନେ କହିଲେ ଏଥିପାଇଁ ସରକାର ଦାୟୀ, ସେଟା ଜାଣିବା ଦରକାର କି ଏୟାରପୋର୍ଟର ଯେକୌଣସି ବିଷୟ ଥାଉ, ଏଇଟା କେନ୍ଦ୍ର ସରକାରଙ୍କର ସଂସ୍ଥା ଏବଂ କେନ୍ଦ୍ର ସରକାରଙ୍କର ତତ୍ତ୍ୱାବଧାନରେ କାର୍ଯ୍ୟ ହୁଏ। ଏ ପ୍ରକାରର ହାସ୍ୟାସ୍ପଦ ବକ୍ତବ୍ୟ ଦେଇକିରି ଲୋକ ହସା ହେବା ଛଡ଼ା ଭାରତୀୟ ଜନତା ପାର୍ଟି ପାଖରେ ଆଉ କୌଣସି କ'ଣ କାମ ନାହିଁ?
ସେତେବେଳେ ବିଜୁ ଜନତା ଦଳ ସସ୍ମିତ ବାବୁ ଆଗକୁ ଆସିକିରି ଭାରତୀୟ ଜନତା ପାର୍ଟିର ନାଁ ନେବା, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି କଥାକୁ ଦେଖେଇ ଦଉଛି। ମୁଁ ମନେ ପକେଇ ଦେବାକୁ ଚାହୁଁଛି ସସ୍ମିତ ବାବୁଙ୍କୁ, ଯେତେବେଳେ ବମିଖାଲର ବ୍ରିଜର ଛାତ ଭୁଶୁଡ଼ି ଯାଇଥିଲା, ଯେତେବେଳେ ଯୋଉ ବିଷୟକୁ ନେଇ ଆମେ ରାଜରାସ୍ତାକୁ ଆସିଥିଲୁ, ପରବର୍ତ୍ତୀ ସମୟରେ ସେ ପୋଲର ଅବସ୍ଥା କ'ଣ ହେଇଛି ଯାଆନ୍ତୁ ଦେଖିବେ। ସେ ପୋଲରେ ଆଜି ଯଦି ଜଣେ ଲୋକ ଶହୀଦନଗରରୁ ଯିବ, ସେ ଗୋଟିଏ ପଟକୁ ଯାଇପାରିବ, ଦୁଇ ପଟକୁ ଯାଇପାରିବ ନାହିଁ। ଏବଂ ରାଜନୀତି କିଏ କରୁଛି? ଏବଂ ଏଠି ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି, ଯେତେବେଳେ ଭାରତୀୟ ଜନତା ପାର୍ଟି କୌଣସି କଥା କହିନି, ସେତେବେଳେ କ'ଣ ପାଇଁ ସସ୍ମିତ ବାବୁ ଏଭଳି ଆଗକୁ ବାହାରିକିରି ଆସିକିରି କଥା କହୁଛନ୍ତି?
ୟାର ଗୋଟେ ସିବିଆଇ ତଦନ୍ତ କରାଯାଉ। କ'ଣ ପାଇଁ ଭୁଶୁଡ଼ିଛି, କାହାର ୱିକନେସ୍, ଇଞ୍ଜିନିୟର କିଏ, କଣ୍ଟ୍ରାକ୍ଟର କିଏ, ନିରୀହ ଲୋକର ଜୀବନ ଯାଇଛି, ତାକୁ ପୁରା କ୍ଷତିପୂରଣ 20 ଲକ୍ଷ ଦିଆଯାଉ, ତା ପରିବାର ନିଯୁକ୍ତି ଦିଆଯାଉ, ଯେଉଁମାନେ ଇଞ୍ଜୋର୍ଡ଼ ହେଇଛନ୍ତି ସେମାନଙ୍କ ଟ୍ରିଟମେଣ୍ଟ ବ୍ୟବସ୍ଥା କରାଯାଉ, ସେମାନଙ୍କୁ ନିଯୁକ୍ତି ଦିଆଯାଉ ଏବଂ ପୁଙ୍ଖାନୁପୁଙ୍ଖ ତଥ୍ୟ ସଂଗ୍ରହ କରି ପନିଶମେଣ୍ଟ ଦିଆଯାଉ।
ରାତି ଅଧ ହୋଇଥିଲେ ବି ଦୁର୍ଘଟଣା ପରେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ବିମାନ ବନ୍ଦରର CISF, ODRAF, NDRF, CRPF, commissionerate police ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଘଟଣାସ୍ଥଳରେ ମନ୍ତ୍ରୀ ଅଶୋକ ପଣ୍ଡା, ଏସ୍ଆର୍ସି ପ୍ରଦୀପ ଜେନା, ବିଧାୟକ ଅନନ୍ତ ଜେନା, ଡିସିପି ଅନୁପ ସାହୁଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ରହି ଉଦ୍ଧାର ଓ ସୁରକ୍ଷା କାର୍ଯ୍ୟର ତଦାରଖ କରିଥିଲେ। 4 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ଉଦ୍ଧାର କାର୍ଯ୍ୟ ସ୍ୱାଭାବିକ ହୋଇଥିଲା। ଏବେ ବିମାନ ବନ୍ଦରରୁ ବିମାନ ଚଳାଚଳ ସ୍ୱାଭାବିକ ହୋଇଛି। Bureau report, Kalinga TV.